ଓଡ଼ିଶା ରାଜଭବନରେ ବଢ଼ିବାରେ ଲାଗିଛି ତାତି। ପୁଅ ଯିବ ଜେଲ୍, ମୁଖ୍ୟମନ୍ତ୍ରୀ ହେବେ ରଘୁବର ଦାସ। ରାଜଭବନ ହୋଇଛି ପଲିଟିକାଲ ହବ୍। ବାରମ୍ବାର ରାଜ୍ୟପାଳଙ୍କୁ ଭେଟୁଛନ୍ତି ବିଜେପି ନେତା। ତେବେ ପୁଣି ଥରେ ହେବ ଘମାଘୋଟ ଲଢ଼େଇ। ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ରାଜ୍ୟପାଳ ରଘୁବର ଦାସ। ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ରଘୁବର ଦାସ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। ତେବେ ଏହାରି ଭିତରେ ରାଜ୍ୟପାଳଙ୍କୁ ପ୍ରଶ୍ନ କରିଛି ବିରୋଧୀ ବିଜେଡି। ବିଜେଡି ନେତ୍ରୀ ସୁଲତା ଦେଓ କହିଛନ୍ତି, ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ଲଲିତ କୁମାର ମାଡ଼ ମାରିବା ଘଟଣାରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ଏପର୍ଯ୍ୟନ୍ତ ନା ମୁଖ୍ୟମନ୍ତ୍ରୀ ଏହି ମାମଲାରେ ମୁହଁ ଖୋଲୁଛନ୍ତି ନା ଆକ୍ସନ ନେଉଛନ୍ତି। କାହାକୁ ସୁରକ୍ଷା ଦେଉଛନ୍ତି ମୁଖ୍ୟମନ୍ତ୍ରୀ? ରାଜ୍ୟପାଳ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ହେଲେ ଆଗ କାର୍ଯ୍ୟାନୁଷ୍ଠାନ ନେଇ ଏଏସ୍ଓଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ବିଜେଡି କହିଛି।
ଗଭର୍ଣ୍ଣରଙ୍କର ପୁଅ ଯିଏ ଲଳିତ ଦାସ, ଯିଏ ମାରିଥିଲା ଏଏସ୍ଓ ବୈକୁଣ୍ଠ ପ୍ରଧାନକୁ, ଯିଏ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ, ଖୋଦ ଗଭର୍ଣ୍ଣର କହିଥିଲେ ରିପୋର୍ଟ ଆସିବ, ମୁଁ ରିପୋର୍ଟ ମଗେଇବି, କାର୍ଯ୍ୟାନୁଷ୍ଠାନ ନେବି। କୋଉଠୁ ନା ପୁରୀ ଜିଲ୍ଲାପାଳଙ୍କଠୁ। ବଡ଼ ଆଶ୍ଚର୍ଯ୍ୟ କଥା, ଜିଲ୍ଲାପାଳଙ୍କଠୁ କ'ଣ ରିପୋର୍ଟ ମଗେଇବେ, କ'ଣ କରିବେ, ଆମେ ଆଲୋଚନା କରିଛେ। କିନ୍ତୁ କେତେ ଦିନ ହେଲା? ଆଇନ ମନ୍ତ୍ରୀ କହିଲେ 15 ଦିନ, ଗଭର୍ଣ୍ଣର କହିଲେ ମାସେ ଭିତରେ। କେତେ ଦିନ ହେଲା? 15 ଦିନ ମାସେ ମିଶିଲେ କେତେ ହୁଏ? କେତେ ମାସ? ପଚାରନ୍ତୁ ଟିକେ ତାଙ୍କୁ ଆଜ୍ଞା। ଏଇ ଯେଉଁମାନେ ଆସୁଛନ୍ତି ଯେ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଲା ଗୋଟେ ଏଏସ୍ଓଙ୍କୁ, କାହିଁକି ସେମାନେ ମୁହଁ ଖୋଲୁନାହାନ୍ତି? ଓହୋ, ଏଇଥିପାଇଁ ମୁହଁ ଖୋଲୁନାହାନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ? ଏଇଥିପାଇଁ କିଛି ଆକ୍ସନ ନେଇପାରୁନାହାନ୍ତି କି? ପୁରା ପଲିଟିକାଲାଇଜ ହେଇକି ଏମିତି ଅଛନ୍ତି, ସେଠି ପଲିଟିକାଲ ହବ୍ ହେଇଛି, ତାଙ୍କ ସୁରକ୍ଷା ପାଇଁ ଇଏ ଅଛନ୍ତି ଏଠି। ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯେ ଗଭର୍ଣ୍ଣର ହାଉସରୁ କୋଉଠି ନା କୋଉଠି ଅଘୋଷିତ ଭାବେ ଅର୍ଡର ହେଉଛି, ଆଉ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଚାର କରିବାକୁ ଝାଡ଼ଖଣ୍ଡ। ଏଠି ଡବଲ ଇଞ୍ଜିନ୍ ହେଇକି ଆମେ କ'ଣ ଭୋଗୁଛୁ ଜାଣିଛନ୍ତି, ଆଉ ସେଠି ଯାହା ହବ ସେ କଥାରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଗୋଟେ କଥା ମୁଁ ଆଜି କହୁଛି, ଅନେକ ଜାଗାରୁ ଆମେ ଶୁଣୁଛୁ, ଅନେକ ଜାଗାରୁ ଅନେକ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ଗଭର୍ଣ୍ଣର ତାଙ୍କର ଆଗାମୀ କ୍ୟାଣ୍ଡିଡେଟ୍ ହେଉଛନ୍ତି ଝାଡ଼ଖଣ୍ଡରେ। ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଆପଣ ରାଜ୍ୟପାଳ ହୁଅନ୍ତୁ, ଆପଣ ଯାହା ହେବା କଥା ହୁଅନ୍ତୁ, କିନ୍ତୁ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦେଇକି ଯାଆନ୍ତୁ।
ସେହିପରି ସୁଲତା କହିଥିଲେ ଯେ ରାଜ୍ୟପାଳ ଓ ରାଜଭବନ ରାଜନୀତିରୁ ଉପରେ। ହେଲେ ଗତ କିଛି ଦିନ ହେଲା ରାଜଭବନ ଭଳି ସାମ୍ବିଧାନିକ କାର୍ଯ୍ୟାଳୟରେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମାତ୍ର 2 ଘଣ୍ଟା ପାଇଁ ଓଡ଼ିଶା ଆସିଥିଲେ। କହିଲେ ବ୍ୟକ୍ତିଗତ କାମ, ହେଲେ କେଉଁ ବ୍ୟକ୍ତିଗତ କାମ ତାହା କହିଲେ ନାହିଁ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ପ୍ରଚାର ପାଇଁ ଗଲେ। ବରିଷ୍ଠ ବିଜେପି ନେତା ଭେଙ୍କିୟା ନାଇଡୁ ବି ରାଜଭବନରେ ରହିଲେ। ତେବେ ଜାମଶେଦପୁର ପୂର୍ବ ଆସନରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଛନ୍ତି ରଘୁବର ଦାସ। କିନ୍ତୁ 2019 ନିର୍ବାଚନରେ ବିଜେପି ବିଦ୍ରୋହୀ ସରୟୁ ରାୟ ସ୍ୱାଧୀନ ଭାବେ ଲଢ଼ି ରଘୁବର ଦାସଙ୍କୁ ହରାଇଥିଲେ। ଆଉ ଏଥର ବି ସେ ଜାମଶେଦପୁର ପୂର୍ବ ଆସନରୁ ନିର୍ବାଚନ ଲଢ଼ି ଝାଡ଼ଖଣ୍ଡ ରାଜନୀତିକୁ ପୁଣି ଥରେ ଫେରିପାରନ୍ତି ବୋଲି କୁହାଯାଉଛି। ତେବେ ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡର ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ। 2014ରେ ତାଙ୍କୁ ସିଏମ୍ କରି ସମସ୍ତଙ୍କୁ ବଡ଼ ସରପ୍ରାଇଜ ଦେଇଥିଲା ବିଜେପି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।